ଷଷ୍ଠ ଦିନରେ ମା ବାଟ ମଙ୍ଗଳାଙ୍କ କାତ୍ୟୟନୀ ବେଶ। ଢ଼େଙ୍କାନାଳ ଜିଲ୍ଲା ବାଜିଚୌକ ସ୍ଥିତ ମା ବାଟ ମଙ୍ଗଳାଙ୍କ ମନ୍ଦିରରେ ପ୍ରଥମ ବର୍ଷ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ନବରାତ୍ରିର ଷଷ୍ଠୀ ଦିନରେ ମାଙ୍କ କାତ୍ୟୟନୀ ବେଶ କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ସପ୍ତଚଣ୍ଡୀ ପାଠ, ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ଭୋଗ ଲାଗି ହେବ। ପ୍ରତ୍ୟେକ ଦିନ 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ପୂଜକ ବିଷ୍ଣୁଚରଣ ଆଚାର୍ଯ୍ୟ, କର୍ତ୍ତା ମେଘନାଥ ସାହୁ, ଭାସ୍କର ଚନ୍ଦ୍ର ସାହୁ, ସଂଗ୍ରାମ ସିଂ, ଜିତେନ୍ଦ୍ର କୁମାର ବେହେରା, ଶ୍ରୀକାନ୍ତ ରଣା ଓ ସତ୍ୟଜିତ ରାଉତ ଓ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଏହି ନବରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। Bureau report, Dhanush express.
ॐ କାତ୍ୟାୟନୀ ମହାମାୟେ ମହାଯୋଗିନୀ ନନ୍ଦକୋପସୁତେ ଦେବୀ ପତିମେ କୁରୁତେ ନମଃ। ଆଜି ଷଷ୍ଠ ଦିବସ ମାଙ୍କର, ଆଜି କାତ୍ୟାୟନୀଙ୍କର ବେଶ ଆଉ କାତ୍ୟାୟନୀଙ୍କର ପୂଜା। ଏଇ ବର୍ତ୍ତମାନ ପୂଜା ଚାଲିଛି ଆଉ ବାଦ୍ୟ ଦେବାଦେବୀଙ୍କର ସମସ୍ତ ପୂଜା ଚାଲିଛି। ତାପରେ ଷୋଡ଼ଶ ଉପଚାର ପୂଜା ହେଇକିରି ହୋମ ଯଜ୍ଞ ହେବ।